କେହି ଖୋଜୁ ନଥିଲେ, କେହି ଚାହୁଁ ନଥିଲେ, ହେଲେ ଉପରେ ପଡ଼ି ପହଞ୍ଚି ଯାଇଥିଲେ। ରାତି ଅଧଯାଏ ଅପେକ୍ଷା କରି ଖୁବ୍ ଅପମାନିତ ହେଲେ। ରାଜନୀତିର ଏ ଚରିତ୍ର ହେଉଛନ୍ତି ବୈଜୟନ୍ତ ପଣ୍ଡା। ବାବୁଙ୍କ ମୁହଁ ଶୁଖିଗଲା ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ମୁହଁକୁ ଅନାଇଲେ ନାହିଁ। କି ଅପମାନ! ଓହୋ, ପଣ୍ଡା ବାବୁଙ୍କର ପୁରା ନାକ କଟିଗଲା ଭଳି। ବେକରେ ଉତ୍ତରୀୟ ପକାଇଲେ, ହେଲେ ଅମିତ ଶାହା ଅଭିବାଦନ ଗ୍ରହଣ କଲେ ନାହିଁ। ବଡ଼ ବିକଳ ସ୍ଥିତି ବୈଜୟନ୍ତ ପଣ୍ଡାଙ୍କର। ସକାଳୁ ଯେତେ ସବୁ କାର୍ଯ୍ୟକ୍ରମ ହେଲା, କୋଉଠି ବୈଜୟନ୍ତ ପଣ୍ଡାଙ୍କୁ ପାଖେ ପାଖେ ଦେଖିବାକୁ ମିଳିଲା ନାହିଁ। ଶୁଣିବାକୁ ମିଳୁଛି ପଣ୍ଡା ବାବୁଙ୍କୁ କଡ଼ା ଭାଷାରେ ଶୁଣାଇ ଦିଆଯାଇଥିଲା ଏଥିରୁ ଦୂରରେ ରହିବାକୁ। ବିଚରା କାନ ମୁଣ୍ଡା ଆଉଁସିକି ଲୁଚିକି ରହିଲେ। କି ଅବସ୍ଥା ଏ ଲୋକଟାର ହେଲାଣି, ଗୁମୁରି ଗୁମୁରି କାନ୍ଦିବା ହିଁ ସାର। ମନେ ରଖନ୍ତୁ, ଧୋକାବାଜ ଆଉ ବିଶ୍ୱାସଘାତକତାକୁ କେହି କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ପଣ୍ଡା ବାବୁ ଏମିତି ଆଗକୁ ହୀନସ୍ତା ହେଇ ଚାଲିଥିବେ।